ଆପଣ ଦେଖିପାରୁଥିବେ, ପୋଷ୍ଟ ଅଫିସ୍ ତରଫରୁ ଗୋଟେ ବହୁତ ବଡ଼ ସ୍କିମ୍ ଆସିଛି, ଯାହାଫଳରେ ଆପଣଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ଯଦି ଆପଣ ଉଭୟ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଦୁହେଁ ସ୍ୱାମୀ ସ୍ତ୍ରୀଙ୍କୁ ଏବେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୋଷ୍ଟ ଅଫିସ୍ ତରଫରୁ ମଧ୍ୟ ମିଳିବା ପାଇଁ ଯାଉଛି। ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ସୂଚନା ଆପଣ ପାଇପାରିବେ ଯେ ଆପଣ କେମିତି 25 ଲକ୍ଷ ଟଙ୍କା ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲରୁ ଆପଣ ଦେଖିବା ପାଇଁ ପାଇବେ। ଆଜିର ଆଧୁନିକ ଯୁଗରେ ସ୍ୱାମୀ ସ୍ତ୍ରୀ ଘରର ଆର୍ଥିକ ଦାୟିତ୍ୱ ବଣ୍ଟନ ନେଉଛନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କ ସାଥୀଙ୍କ ସହିତ ଏକ ବଡ଼ ଫଣ୍ଡ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସର RD scheme ହେଉଛି ଆପଣଙ୍କ ପାଇଁ ସର୍ବୋତ୍ତମ ନିବେଶ ଯୋଜନା। ଏହା ଏପରି ଏକ ଉପାୟ ଯେଉଁଠାରେ ଆପଣ ଉଭୟ ମିଶି ଛୋଟ ସଞ୍ଚୟ ସହିତ 25 ଲକ୍ଷ ଟଙ୍କାର ଏକ ପାଣ୍ଠି ସୃଷ୍ଟି କରିପାରିବେ ବା 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଯଦି ଆପଣ ଷ୍ଟକ୍ ମାର୍କେଟ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ଭଳି ବିପଦପୂର୍ଣ୍ଣ ନିବେଶ ବିକଳ୍ପରେ ଟଙ୍କା ନିବେଶ କରିବାକୁ ଚାହୁଁନାହାନ୍ତି, ତେବେ ପୋଷ୍ଟ ଅଫିସର ସଞ୍ଚୟ ଯୋଜନା ଗୁଡ଼ିକ ଆପଣଙ୍କ ପାଇଁ ସବୁଠୁ ସୁରକ୍ଷିତ ହେବ। ସେ କହୁଛନ୍ତି ଯେ ଯଦି ଆପଣ ଚାହୁଁନାହାନ୍ତି ଯେ କୌଣସି ମ୍ୟୁଚୁଆଲ୍ ଫଣ୍ଡରେ ଟଙ୍କା ଲଗାଇବା ପାଇଁ, ତାହେଲେ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ହେବ ଆପଣଙ୍କର ପୋଷ୍ଟ ଅଫିସ୍, କାହିଁକିନା ପୋଷ୍ଟ ଅଫିସ୍ ହେଉଛି ଭାରତୀୟ ସରକାରଙ୍କ ଦ୍ୱାରା ଚାଲୁଛି, ଭାରତ ସରକାରଙ୍କ ଦ୍ୱାରା ଚାଲୁଛି, ଯାହାକି ଆପଣଙ୍କ ଟଙ୍କା ନିଶ୍ଚିତ ଭାବରେ ଆପଣଙ୍କୁ ରିଟର୍ଣ୍ଣ ମିଳିବ। ଏଠି କୌଣସି ଠକାମି ନାହିଁ କିମ୍ବା ଆପଣଙ୍କ ଟଙ୍କା ବୁଡ଼ିଯିବ ନାହିଁ। ଏହି ଯୋଜନା ଗୁଡ଼ିକରେ ଆପଣଙ୍କ ଟଙ୍କା ସୁରକ୍ଷିତ ମଧ୍ୟ ରହିବ, ଆପଣ ନିଶ୍ଚିତ ରିଟର୍ଣ୍ଣ ପାଇପାରିବେ। ଯଦି ଆପଣଙ୍କର ଏକକାଳୀନ ଅଧିକ ଟଙ୍କା ଡିପୋଜିଟ୍ କରିପାରୁନାହାନ୍ତି, ତେବେ ଆପଣ ପ୍ରତି ମାସରେ ମଧ୍ୟ ଆପଣଙ୍କ ଦରମାରୁ ଏକ ଛୋଟ ସଞ୍ଚୟ କରିପାରିବେ। ଯଦି ଆପଣ ଏକାଥରେ ଏଇ RD ସ୍କିମ୍ରେ ଟଙ୍କା ଆପଣ ଲଗାଇ ପାରୁନାହାନ୍ତି ବା ଟଙ୍କା ଡିପୋଜିଟ୍ କରିକି ଆପଣ ଏକ ସ୍କିମ୍ ଅନୁସାରେ ବଢ଼ି ପାରୁନାହାନ୍ତି, ଆପଣ ଚାହିଁଲେ ଆପଣଙ୍କ ଦରମାରୁ ଛୋଟ ଛୋଟ ଏମାଉଣ୍ଟ ମଧ୍ୟ ଏଥିରେ ଡିପୋଜିଟ୍ କରିକି ଗୋଟେ ବଡ଼ ରିଟର୍ଣ୍ଣ ମଧ୍ୟ ଆପଣ ପାଇପାରିବେ। କେତେ କ'ଣ ରିଟର୍ଣ୍ଣ ପାଇବେ, କେତେ କ'ଣ ଦେବା ପାଇଁ ପଡ଼ିବ, ସମ୍ପୂର୍ଣ୍ଣ ଆସନ୍ତୁ ଜାଣିବା। ଏଠି ଲେଖା ହେଇଛି, ପୋଷ୍ଟ ଅଫିସର RD ସ୍କିମ୍ରେ ଆପଣ ଆପଣଙ୍କ ପତି କିମ୍ବା ପତ୍ନୀଙ୍କ ସହିତ ପ୍ରଥମେ ଏକ ମିଳିତ ଆକାଉଣ୍ଟ ଖୋଲନ୍ତୁ। ଧରାଯାଉ ଆପଣ ଦୁହେଁ ପ୍ରତି ମାସରେ ଆପଣଙ୍କ ଦରମାରୁ 7,500 ଟଙ୍କାଟା ସଞ୍ଚୟ ଯଦି କରିବେ, ଏହିପରି ଭାବରେ ଆପଣଙ୍କର ମୋଟ ମାସିକ ସଞ୍ଚୟ ହୋଇଯିବ 15,000 ଟଙ୍କା। ଆପଣଙ୍କୁ ପ୍ରତି ମାସରେ 15,000 ଟଙ୍କା ପୋଷ୍ଟ ଅଫିସର RD ସ୍କିମ୍ରେ ଜମା କରିବାକୁ ପଡ଼ିବ। ଏହାର ପରିପକ୍ୱତା ଅବଧି 5 ବର୍ଷ ରହିଛି, କିନ୍ତୁ ଆପଣ ଏହାକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ବଢ଼େଇବେ, ଯାହାକି 10 ବର୍ଷ ପର୍ଯ୍ୟନ୍ତ ରହିବ। 10 ବର୍ଷରେ କେତେ ହେବ ନା ସ୍ୱାମୀ ସ୍ତ୍ରୀ ମିଶି 25 ଲକ୍ଷରୁ ଅଧିକ ଟଙ୍କା ସୃଷ୍ଟି କରିପାରିବେ। କେମିତି ହେଉଛି ନା ଯଦି ଆପଣ ପ୍ରତ୍ୟେକ ମାସରେ 15,000 ଟଙ୍କାଟେ ରଖିବେ, ତାହେଲେ ଗୋଟେ ବର୍ଷରେ 1,80,000 ଟଙ୍କା ହେଉଛି। ଯଦି ଆପଣଙ୍କୁ 10 ବର୍ଷ ପର୍ଯ୍ୟନ୍ତ ରଖିବେ, ତାହେଲେ ଆପଣଙ୍କର ମୋଟ 18 ଲକ୍ଷ ଟଙ୍କା ଆପଣଙ୍କର ଡିପୋଜିଟ୍ ହେଇଯାଉଛି। ଯେତେବେଳେ 10 ବର୍ଷ କମ୍ପ୍ଲିଟ୍ ହେଉଛି, ଆପଣଙ୍କୁ ଟୋଟାଲ୍ କେତେ ମିଳିବ ନା 25,62,822 ଟଙ୍କା, ଯାହା ଭିତରୁ ଆପଣଙ୍କର ସୁଧ ଟଙ୍କା ଆସିବ 7,62,828 22 ଟଙ୍କା। ମାତ୍ର 10 ବର୍ଷ ଭିତରେ ଆପଣଙ୍କୁ ରିଟର୍ଣ୍ଣ ହେବ 7,62,822 ଟଙ୍କା। ଏତେ ବଡ଼ ସୁଧ କୌଣସି ବି ଜାଗାରେ ଆପଣଙ୍କୁ ମିଳିବ ନାହିଁ, କେବଳ ପୋଷ୍ଟ ଅଫିସ୍ ତରଫରୁ। ତ ସେଥିପାଇଁ ପୋଷ୍ଟ ଅଫିସରେ ଆପଣ ଆଖି ବୁଜିକି ମଧ୍ୟ RD ସ୍କିମ୍ରେ ଟଙ୍କା ରଖିପାରିବେ। ଏହା ଭାରତ ସରକାରଙ୍କ ଦ୍ୱାରା ଚାଲୁଛି। ଏଥିରେ କୌଣସି ବି ଠକାମି ନାହିଁ, କୌଣସି ବି କିଛି ବି ଅସୁବିଧା ନାହିଁ। ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ ଓ ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିପାରିବ, ଯାହାକି ଏଠି 6.5%, 7% ସୁଧ ମଧ୍ୟ ଆପଣଙ୍କୁ ମିଳିପାରିବ। ତ ଇଏ ଥିଲା ଗୋଟେ ସମ୍ପୂର୍ଣ୍ଣ ସୂଚନା ଆପଣଙ୍କୁ ଜଣାଇଦେଲି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇକି ମଧ୍ୟ ଏହାର ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। RD ସ୍କିମ୍ରେ ଦୁହେଁ ସ୍ୱାମୀ ସ୍ତ୍ରୀ ମିଶି ଆକାଉଣ୍ଟ ଖୋଲିକି ମଧ୍ୟ ଡିପୋଜିଟ୍ କରିକି ଟଙ୍କା 10 ବର୍ଷ ପରେ ମଧ୍ୟ ଗୋଟେ ବଡ଼ ଆମାଉଣ୍ଟଟିଏ ପାଇପାରିବେ।